ହାଇ ଗାଏସ୍, ଜୟ ଜଗନ୍ନାଥ। ମୁଁ ସୁବାସିନୀ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଉ ଏବେ ସମୟ ହେଲାଣି 8:30। ଦେଖନ୍ତୁ, ଆମେ କମଳ ଭିତରେ ଏବେ ବି ପଶିଛୁ। ବିଲକୁଲ କିଛି ବି ଉଠିବା ପାଇଁ ଇଚ୍ଛା ହେଉନି। ମାନେ ଉଠିକି ବାଥରୁମ୍ କାମ ସବୁ ସାରିକି ଚା ପିଇକି ବସିଛି, ବଟ୍ ସବୁବେଳେ ଖାଲି କମଳ ତଳେ ରହିବା ଲାଗି ଇଚ୍ଛା ହେଉଛି। ଟୋଟାଲ ବାହାରିବାକୁ ଇଚ୍ଛା ହେଉନି, ଏତେ ଶୀତ ଲାଗୁଛି ଯେ। ଆଉ ଆମର ଟାଙ୍କି ପାଣି ଏତେ ଥଣ୍ଡା, ସମସ୍ତଙ୍କୁ ପୁରା ଥଣ୍ଡା, ଆମର ଚାରିଜଣ ଯାଙ୍କୁ ପୁରା ଥଣ୍ଡା ହେଇଯାଇଛି। ତ କ'ଣ କରିବା, ଏଇ ଶୀତ କେବେ ଯିବ? ବହୁତ ଜୋରସେ ଥଣ୍ଡା ହେଉଛି। ମୋତେ ତ ଲାଗୁଛି ବୋଧେ ଏଇ ଜିସି ଭିତରଟା ଖାଲି ଥଣ୍ଡା ହେଉଛି, ଭିତରେ ତ ଖରା ଆସିବାର ଚାନ୍ସେସ୍ ନାହିଁ ଟୋଟାଲେ। ଏତେ ଗଛ ଲାଗିଛି, ଯୁଆଡ଼େ ବି ଯିବ ଖାଲି ଗଛ। ମାନେ ଖରା ଯଦି କେଉଁଠି କେଉଁ ଗଛର କୋରଡ଼ରେ ଟିକେ ଆସୁଛି ତ ଆଉ କେଉଁଠି ଟିକେ ଆସୁଛି ନା ଆମ କ୍ୱାର୍ଟରକୁ ନା ବାହାରକୁ କୁଆଡ଼େ ଗଲେ, ଏଇ ରୋଡ଼ ଉପରକୁ ଟିକେ ଗଲେ ବୋଧେ ଖରା ଆସୁଛି, କିନ୍ତୁ ଯାଇକି ରାସ୍ତାରେ ଛିଡ଼ା ହେଇକି ଖରା ଖାଇବା ପାଇଁ ତ ଭଲ ଲାଗୁନି। କ'ଣ କରିବା, ଏ ଶୀତ କେବେ ଯିବ? ବିଲକୁଲ ଟାଇମ୍ ଟେବୁଲ୍ ବି ଠିକ୍ ରହୁନି ଆମର। 8ଟା ଭିତରେ ମାନେ ମା ଛୁଆ ତିନି ଜଣ ଯାଙ୍କର ଗାଧୁଆ ପାଧୁଆ ସାରି, ମାନେ 8ଟା ଆଡ଼ିକି ଆମର ବ୍ରେକଫାଷ୍ଟ ସରି ଛୁଆମାନେ ପଢ଼ିବା ପାଇଁ ଯାଆନ୍ତିଣି। କିନ୍ତୁ ଏବେ ଉଠୁ ଉଠୁ 8, 8:30 ହେଇଯାଉଛି। ତ କେତେବେଳେ ଗାଧୁଆ ହେବ, କେତେବେଳେ ବ୍ରେକଫାଷ୍ଟ ହେବ। ଗୋଟେ ଦିନ ତ ପୁରା 12ଟାରେ ରୁଟି ଭଜାରେ ଆମର ସେଇଟା ବ୍ରେକଫାଷ୍ଟ, ସେଇଟା ମାନେ ଲଞ୍ଚ ସବୁ ଚଳିଗଲା ଏଇଭଳିଆ। କ'ଣ କରିବା, ମୁଁ କହିଲି ଏଇ ଶୀତ କେବେ ଯିବ, କେବେ ଟାଇମ୍ ଟେବୁଲକୁ ଆମେ ଫେରିବୁ, କିଛି ଜଣାପଡ଼ୁନି। ତ ଚାଲନ୍ତୁ, ବାଲକୋନିରେ ବି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେତେ ଜଙ୍ଗଲ ଏଇ ଜିସି ଅଛି ଯେ, ନିଜେ ଦେଖନ୍ତୁ। କିନ୍ତୁ ଏଇ ଯବାନ ମାନେ ଯେଉଁ ଅଛନ୍ତି, ଏମାନଙ୍କୁ ନା ଶୀତ ନା ଖରା, ସେମାନେ ରାତି 4ରୁ ଉଠିକି ତାଙ୍କର ପୁରା ଚଲେଇଛନ୍ତି, ପୁରା ଟ୍ରେନିଂ ଚାଲୁଛି ତାଙ୍କର, ହେଲେ ଟ୍ରେନିଂ ଚାଲୁଛି। ତ ସକାଳୁ ବି ମର୍ଣ୍ଣିଂ ୱାକ୍ରେ କେବେ ଗଲେ କେବେ ନାହିଁ, ବିଲକୁଲ ସକାଳୁ ଯାଇ ହେଉନି। ସନ୍ଧ୍ୟାବେଳା ଗଲେ ସେଥିପାଇଁ ଟିକେ ଅଧିକ ଚାଲିକି ମାକ୍ସିମମ୍ 4-5 କିଲୋମିଟର କରିକି ଆସୁଛୁ। ଦୁଇ ଟାଇମ୍ ଗଲେ 10 କିଲୋମିଟର ହେଇଯାଏ, କିନ୍ତୁ ସକାଳୁଟା ଯିବାକୁ ଇଚ୍ଛା ହେଉନି, ଖାଲି ସନ୍ଧ୍ୟାଟା ଯାଇକି 5 କିଲୋମିଟର କରିକି ଯାହା ଆସୁଛୁ। ଚାଲନ୍ତୁ ବାଲକୋନି ଯିବା, ମୁଁ ଦେଖାଉଛି ଆପଣମାନଙ୍କୁ।
ଏଇ ଦୃଶ୍ୟଟି ଦେଖନ୍ତୁ, ଆମ CRPF ଭିତରର ପୁରା ଯେମିତି ଜଙ୍ଗଲ। 9ଟା ହେଲାଣି, ବଟ୍ ଦେଖାଯାଉଛି ଏଇଲେ ସକାଳ ପାଇଲା ଭଳିଆ। ଯୁଆଡ଼େ ଦେଖ ଖାଲି ଗଛ ଆଉ ଗଛ, ପୁରା ଜଙ୍ଗଲ ଭିତରେ ରହିଲା ଭଳିଆ ଲାଗୁଛି। ତ ବହୁତ ଥଣ୍ଡା ଲାଗୁଛି ସେଥିପାଇଁ।
ये देखो, आज न्यू मेहमान हमारा घरे पूजा कर रहे हैं, फास्ट दिन ये। और ସେ ଠାକୁରଙ୍କୁ ବହୁତ ମାନେ, କିନ୍ତୁ ଘରେ ପୂଜା କେବେ କରେନି। ଆଜି ଆମେ କେହି ଗାଧେଇନୁ ଏଯାଏଁ, ଶୀତ ଲାଗି ଆମେ କମଳ ତଳେ ପଶିଛୁ ବୋଲି ସେ ଏବେ ଗାଧେଇକି ବାହାରିକି ପୂଜା କରୁଛି। ଆଉ ଠାକୁର ବାସନ ଦେଖନ୍ତୁ ବି ସବୁ ଧୋଉଛି, ଧୋଇକି ଫାଷ୍ଟ ଟାଇମ୍ ପୂଜା।
ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓରେ ମୁଁ ସବୁବେଳେ ଯେଉଁ ମୋର ମାନେ ଭଲ ଭଲ କଥା କହେ, କେହି ଆପଣମାନେ ଭାବିବେନି କି ଇଏ ଆଙ୍କ ଭିଡ଼ିଓରେ ଆକ୍ଚୁଆଲି ଯେମିତି ସତରେ ଏକଲା ଘର ସଂସାର ଚଳାଉଛନ୍ତି, ବହୁତ ନୀତିବାଣୀ ଦେଉଛନ୍ତି କି କ'ଣ। ଆକ୍ଚୁଆଲି ମୋ ମନ ଭିତରେ ସେଭଳିଆ କିଛି ନାହିଁ, କିନ୍ତୁ ମୁଁ ଯାହା ମୋ ଅଙ୍ଗେ ଲିଭଉଛି, ମୋ ଏଜ୍ ଯାହା, ପିଲାମାନେ ବଡ଼ ହେଲେଣି, ମୋ ରେସ୍ପନ୍ସିବିଲିଟି ଯେଉଁଗୁଡ଼ା, ସେଇଟା ମୋ ଭିଡ଼ିଓରେ ମୁଁ ବେଳେବେଳେ କହିଦିଏ। ତ ସେଥିପାଇଁ କେହି ମାନେ ଖରାପ ନଜରରେ ଭାବିବେନି। ଆଉ ଆଜି ଦେଖନ୍ତୁ, ଏଇଦି ପିଲା ଛୋଟ ଥିଲାବେଳେ ତ ମା କହିବ ପୁଅ ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦିଅନ୍ତି, ଚାଲ ମନ୍ଦିର ଯିବା, ଖୁସିରେ ପଳାନ୍ତି। ବଟ୍ ଏଇ ବଡ଼ ହେଲା ପରେ ଯଦି ପିଲା ଏଇ ପୂଜା ପାଠ ଏଇଥିରେ ଧ୍ୟାନ ଦେଲା, କ'ଣ ହୁଏ ନା ସେ ରାଗ ଗୋଟେ ଜିନିଷ ଭୁଲିଯିବ, ତା ଭିତରେ ଆଉ ଏତେ କ୍ରୋଧଟା ଆସିବନି, ଯେଉଁଟାକି ଏଇ ବୟସରେ ହିଁ ତାଙ୍କର ଅଧିକ କ୍ରୋଧ ଆସିଥାଏ। ଆଉ ତାପରେ କ୍ଷମାଟା ତାଙ୍କ ଭିତରେ ବି ଆସିଯିବ। ପୂଜା ପାଠ କରିବା, ଏଇ ଆଧ୍ୟାତ୍ମିକ ରାସ୍ତାରେ ଟିକେ ଯିବା, ଏଇଭଳିଆରେ ବି ପିଲା ସଚୋଟ ହୁଅନ୍ତି ଆଉ ପାଠ ପଢ଼ାଟାକୁ ବି ଗୁରୁତ୍ୱ ଦିଅନ୍ତି। ତ ଅବଭିୟସଲି ଯଦି ସେ ଭଗବାନଙ୍କୁ ଡାକିବ ବି, ଭଗବାନ ତ ତାଙ୍କ ମୁଣ୍ଡ ଉପରେ ତାଙ୍କର ସବୁବେଳେ କୃପା ଦୃଷ୍ଟି ନିହାତି ରଖିବେ। ଆଉ ଏଇନେକେ ସେ ରାସ୍ତା ମଝିରେ ଅଛନ୍ତି, ଆମେ ସିନା ଜନ୍ମ ଦେଇଛନ୍ତି, ତ ସେମାନେ କେମିତି ଜୀବନରେ କର୍ମ ଖଣ୍ଡେ ପାଇବେ, କେମିତି କରିକି ଖାଇବେ, ସେଇଟା ତ ଆମ ହାତରେ ନାହିଁ ନା, ସେଇଟା ଭଗବାନଙ୍କ ହାତରେ। ତ ମୁଁ ସବୁବେଳେ ଚାହେ ତୁ ପୂଜା ପାଠ ଟିକେ କର, ଭଗବାନଙ୍କୁ ଡାକେ, ଆଉ ତୁ ଡେଲି କ'ଣ କଲୁ କ'ଣ ନାହିଁ ସେଇଟା ତୁ ଡାଏରୀରେ ଲେଖିକି ରଖ। ଆଉ ସକାଳେ ତୁ ଭଗବାନଙ୍କୁ କହିବୁ ଯେ ପ୍ରଭୁ, ମୋତେ ଆଜି ଯେଉଁ କର୍ମ ଦଉଛ ଦିଅ, ବଟ୍ ମୁଁ ସୁରୁଖୁରୁରେ ଚଳେଇବା ପାଇଁ ମୋତେ ବି ସାହସ ଦିଅ। ଆଉ ସନ୍ଧ୍ୟାରେ ଭଗବାନଙ୍କୁ କହିବୁ, ଧନ୍ୟବାଦ ପ୍ରଭୁ, ଆଜି ଯାହା ଦେଲ ମୁଁ ସୁରୁଖୁରୁରେ ଚଳେଇଲି, ଆଉ ଯେମିତି ବି ଚଳିଲି ତମ ଇଏରୁ ଭଲରେ ଚଳିଲି। ତ ଭଗବାନଙ୍କୁ thank you ଦେବୁ ନିହାତି। ମା ବାପ ପିଲା ଜନ୍ମ କରିଛନ୍ତି, ଖାଇବା ପିଇବା ଦେବେ, କିନ୍ତୁ ଇଏ ସବୁ ଭଗବାନଙ୍କର ତ ଦାନ। ଦେଖନ୍ତୁ, ସେଥିପାଇଁ ପୂଜା ପାଠ କରୁଛି।
ଫ୍ରେଣ୍ଡସ୍, ଯାହା ହଉ, ତାର ଏଇଭଳିଆ ପୂଜା ଦେଖିକି ମୋତେ ତ ବହୁତ ଖୁସି ଲାଗିଲା। ସେ ଫାର୍ଷ୍ଟ ଟାଇମ୍ ଆଜି ପୂଜା କଲା। ସେ କେବେ ପୂଜା କରେନି କି କେବେ ବି ପୂଜା ଟିକେ କରିଦେ କରିଦେ କହିଲେ ସେ ବିଲକୁଲ କେବେ ନାହିଁ କରିବ। ଯାହା ହଉ, ତାର ଏଇଭଳିଆ ଚେଞ୍ଜେସ୍ ଦେଖିକି ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି ମୋତେ। ତ ସେ ଧୀରେ ଧୀରେ ମୋତେ ବି ଆଧ୍ୟାତ୍ମିକ ଆଡ଼କୁ ପିଲାମାନେ ଗଲେ ମୋତେ ବହୁତ ବଢ଼ିଆ ଲାଗେ। ତ ଯାହା ହଉ, ସେ ବି ସେଇଭଳିଆ ଆଧ୍ୟାତ୍ମିକ ଆଡ଼କୁ ଯାଉଛି। ଆଉ ଗୋଟେ ଜୀବନରେ ଆଗକୁ ଯିବାକୁ ହେଲେ ଗୋଟେ ଗୁରୁ ନିହାତି ଦରକାର। ଯେମିତିକି ବିନା ଟ୍ୟୁସନରେ ପିଲା ଆଗକୁ ଯାଏନି, ସେମିତି ବି ଆମେ ଆଗକୁ ଯିବା ପାଇଁ ହେଲେ ଆମକୁ ନିହାତି ଜଣଙ୍କର ଆଶୀର୍ବାଦ ହିଁ ଦରକାର, ସିଏ ଯିଏକି ଆମକୁ ପଥ ପ୍ରଦର୍ଶକ ହେବ। ତ ଯାହା ହଉ, ତାଙ୍କ ଜୀବନରେ ବହୁତ ବଡ଼ ଏମ୍ ରଖିଛନ୍ତି, ସେଇଟା କେମିତି ସକ୍ସେସ୍ ହଉ ମୁଁ ବି ଚାହୁଁଛି। ତ ଦେଖନ୍ତୁ, ବଢ଼ିଆ ସେ ପୂଜା କରିଛି, ଦୀପ ଧୂପ ଦେଇଛି, ଯାହା ହଉ ମୋତେ ଖୁସି ଲାଗିଲା। ଆଉ ମୁଁ ଯାଉଛି ଏବେ ଗାଧିବି। ଇଏ ଦେଖନ୍ତୁ ଗରମ ପାଣି, ବିନା ଗରମ ପାଣିରେ ଗାଧି ହେଉନି। ଏଇ ଯେଉଁ ମାର୍ବଲ ତ ପୁରା ଲାଗୁଛି ଯେମିତି ବରଫ ପିସ୍ ଭଳିଆ। ସବୁବେଳେ ଆମେ ସକ୍ସ ପିନ୍ଧିକିନି ରହୁଛୁ, ଏତେ ଗରମ ଲାଗୁଛେ। ତ ମୋ ଝିଅ ଏବେ ଗାଧଉଛି, ମୁଁ ମୋ ପୁଅ ଲାଗି ଟିକେ ଏଇନେକେ ବ୍ରେକଫାଷ୍ଟ ଯାଉଛି ବନେଇଦେବି। ତ ତା ଲାଗି ମୁଁ ନେଉଛି ଅଣ୍ଡା ଆଉ ଏଇ ବ୍ରେଡ଼୍, ତା ଲାଗି ଅଣ୍ଡାକୁ ବ୍ରେଡ଼୍, ଇଏ ଅଣ୍ଡା। ୟାକୁ ଟିକେ କରିଦେଲେ ସେ ଏଇନେ ବ୍ରେକଫାଷ୍ଟ କରିବ, ତାପରେ ସେ ପଢ଼ି ବସିବ। ଏଇଠି ମୋ ଝିଅ ସିଝେଇଛି ଚଣା, ଟିକେ ଲାଇଟ୍ଟା ଦେବା। ଆଉ ଇଏ ବ୍ରେକଫାଷ୍ଟ ହେବ ମୋ ପୁଅର। ଆଉ ଇଏ ଦେଖନ୍ତୁ, ପୁଣି ଗରମ ପାଣି ଅଛି, ଇଏ ଗାଧିବ ମୋ ମା। ଆଉ ଏତେ ଥଣ୍ଡା ଲାଗୁଛି, କ'ଣ କରିବା। ଇଏ କାଲିର ପକୋଡ଼ା ବଳି ଯାଇଛି, କୋବି ପକୋଡ଼ା। ଆମର ଯିଏ ବି ପୂଜା କରେ, ପୂଜା କରି ସାରିଲା ପରେ ଦୁଇଟା ପାରା ଆସନ୍ତି ଝରକାଢ଼ିକି, ତ ତାଙ୍କୁ ହିଁ ଖାଇବା ପାଇଁ ଚାଉଳ ଦିଆଯାଏ। ଅଳସୁଆ ପାରା ଦୁଇଟା ପୁରା ଏଠି ଆସିକି ଖାଇଦେବେ, ପୁଣି ଯେତେବେଳେ ସରିଯିବ ସେ ଝରକାଟା ଆସିକି ଫଡ଼ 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 କରିବେ ଆଉ ଖୁମ୍ପିବେ ଧରିକି ସେଇ ଝରକାର ଯେଉଁ ସୀସା ଅଛି ତାକୁ। ତ ପୁଣି ସରିଗଲା ପୁଣି ଦିଆ ହୁଏ। ପଡ଼ୁ କିଛି ନାହିଁ, ପୁଛିକି ଦେଇଦେବୁ। ଗୋଟେ ହାତରେ ଖୋଲିଲା ବେଳକୁ ହେଉନି ନା। ସେଇ ଝରକାଡ଼ି ମାନେ କ'ଣ ହେଇଛି ନା, ଦୁଇଟା ପାରା ଫାଷ୍ଟକି ଆସିକି ବସିଲେ, ତାପରେ ହେଠୁ ଆମେ ଭାବିଲୁ ଆସିକି କାହିଁ ଖୁମ୍ପୁଛନ୍ତି, ଦେଖି ଚାଉଳ ଦୁଇଟା ଦେବା, ତାପରେ ଖାଇଦେଲେ। ତାପରେ ଖାଉ ଖାଉ ଡେଲି ଏମିତି ତାଙ୍କୁ ଦିଆଯାଇଲେ ମୁଠାଟେ ଦିଆଯିବ, ସେ ଯଦି ଖାଇକି ଫେର ଏଇଠି ଯେଉଁ ଛୁଆମାନେ ପଢ଼ୁଥାନ୍ତି ଦେଖନ୍ତି, ସେ ଫଡ଼ ଫଡ଼ ଆସିକି କରନ୍ତି। ତ ସେଇଟା ହେଲେ ଆମେ ପୁଣି ଆଉ ଦୁଇଟା ଆଣିକି ଦେଲେ ସେ ପୁଣି ଖାଆନ୍ତି, ଆଉ ନାହିଁ ତ ଗୋଟେ ଗୋଟେ ଦିନ ବି ସେତିକି ଖାଇଦିଅନ୍ତି, କିନ୍ତୁ ଡେଲି ଦିଆ ହୁଏ ତାଙ୍କୁ। ଗାଁରେ ଗୋଟେ କିଲୋଟେ ଆସିଥିଲା ହରଡ଼ ଡାଲି, ସେଇଟା ଟିକେ ଭଲ ନାହିଁ। ତ ତା ବାବା ଯେଉଁ ଛୁଟି ଆସିଥିଲେ କହିଲେ ସେଇଟା ପାରାକୁ ଦେଇଦିଅ, ସେ କିଲୋଟା ହରଡ଼ ଡାଲି ସେ ଖାଇ ଚାଉଳ ଯାହା ପାରା କହନ୍ତି ଘରକୁ ଆସିଲେ ଭଲ ବୋଲି, ସେଥିପାଇଁ ତାଙ୍କୁ ଆମେ ଖାଇବାକୁ ଦେଉଛୁ। ଦେଖ ଏଇଲେ ମୁଁ ଚାଉଳଟା ପୁଅ ଦେଲା ପୂଜା ସାରିକି, ଦେଖିବେ ଟିକେ ପରେ ସେମାନେ ଆସିବେ, ଆସିଲେ ମୁଁ ଦେଖେଇବି, ଦେଖିବେ। ତ ଏଇଟା ଆମର କ'ଣ ହୁଏ ନା, ଘରେ ଯାହା ବି ହଉ ଫାଷ୍ଟ ପୂଜା ହେବ। ଏଇ ଆସିଗଲା, ଦେଖାଯାଇନଥିବ ଆପଣଙ୍କୁ, ରୁହ ଦେଖ। ଚାଉଳ ଦଉ ଦଉ କେଉଁଠି ଥାଆନ୍ତି ଫଟାକି ପଳେଇ ଆସନ୍ତି। ଆମ ଘରେ ଫାଷ୍ଟ ପୂଜା ନ ହେବା ପର୍ଯ୍ୟନ୍ତ କେହି ବି ବ୍ରେକଫାଷ୍ଟ କରନ୍ତିନି। ସବୁଦିନେ ଫାଷ୍ଟ ପୂଜା ହେବ, ପାରାକୁ ଖାଇବାକୁ ଦିଆଯିବ ସିନା, ଏବେ ପାରାକୁ ଦିଆଯାଉଛି, ପୂର୍ବରୁ ବି ଆମର ହେଇ ଅଭ୍ୟାସ। ତାପରେ ପୂଜା ପରେ ଯାଇକି ବ୍ରେକଫାଷ୍ଟ ଆମର କରାହୁଏ। ଫାଷ୍ଟ କି ଯିଏ ଗାଧିବ ତ ଦେହରୁ ଦେଖାଉଛି ମୁଁ ପାରା ଆସିଲେ।
ଆସିଗଲେ ଦେଖନ୍ତୁ ପାରା ଆସିକି ଖାଇଲା। ଦୁଇଟା ପାରା ଆସନ୍ତି, ଏବେ ଗୋଟେ ଆସିଛି। ଆମକୁ ପୁରା କପୁଲ ଭଳିଆ ଲାଗନ୍ତି। ତ ଏମାନେ ପୋଷା ଭଳିଆ ହେଇଗଲାଣି। ଯାହା ହଉ, ଦଉ ଦଉ ଚାଉଳ ଆସନ୍ତି ଯେ ଆମେ ପୁରା ବହୁତ ଖୁସି ଲାଗେ ଆମକୁ ପାରା ଦୁଇଟିକି ଦେଖିକି। ଆମେ ୟାଙ୍କୁ ନାଁ ଦେଇଛୁ ଅଳସୁଆ ପାରା, ଆଉ କୁଆଡ଼େ ଖାଇବା ଖୋଜୁନାହାନ୍ତି।
ଇଏ ଆମଲେଟ୍ ପାଇଁ ମୁଁ ପିଆଜ ଆଉ ଧନିଆ ପତ୍ର କାଟିକି ତା ଦେହରେ ମିକ୍ସ କରିକି ଆମଲେଟ୍ କରିବି। ଆଉ ବ୍ରେଡ଼ଟା ଟିକେ ସେକିକି ସେଇଟା ତାର ବ୍ରେକଫାଷ୍ଟ, ତାକୁ ବଢ଼ିଆ ଲାଗେ ସେଇଟା। ମୁଁ ଗୋଟେ ଅଣ୍ଡା କରିଥିଲି ତ ହବନି ବୋଲି ମୁଁ ଆଉ ଗୋଟେ ପୁଣି ଦେଲି। ମୁଁ କହିଲି ଥଣ୍ଡା ହେଇଛି, ଖାଇଦେ, ଦୁଇଟା ଅଣ୍ଡା ପୁରା ଥଣ୍ଡା ପଳେଇବ। ପୁଣି ଆଉ ଗୋଟେ ମୁଁ ଭାଙ୍ଗିକି ତାକୁ କରୁଛି।
ଏବେ ଚାଲ ବ୍ରେଡ଼କୁ ସେକି ନେବା। ସେକି ହେଇଗଲାକୁ ଏଇନେ ଆମଲେଟ୍ କରିଦେବା।
ଇଏ ଦେଖନ୍ତୁ, ଯେତିକି ଜୋରସେ ଅଣ୍ଡାକୁ ଫେଣ୍ଟିବେ ସେ ସେତିକି ଜୋରସେ ଫୁଲିବ। ଦୁଇଟା ଅଣ୍ଡା କେତେ ଜୋରସେ ଫୁଲିଛି ଦେଖନ୍ତୁ। ତ ଇଏ ମୋର ହେଇଯାଇଛି। ଆକୁ ମୁଁ ବି କାଟିକି ପିସ୍ ପିସ୍ ଏଇଭଳିଆ ବ୍ରେଡ୍ ଭିତରେ ଦେଇଦେବି।
ନା, ବ୍ରେଡ୍ ଭିତରେ ଦେନି।
ଅଲଗା ଦେବି।
ହୁଁ। ସେଟାକୁ ସାଇଡରେ ଦେଇଦେ।
ଇଏ ବ୍ରେକଫାଷ୍ଟ ତୟାର, ବ୍ରେଡ୍ ଆମଲେଟ୍ ମୋ ପୁଅ ଲାଗି। ଆଉ ତା ସାଥିରେ ସେ ଖାଇବ ଟମାଟୋ।
ଦେଖିଲୁ।
ଇଏ ଟମାଟୋ ସସ୍। ଏଇଟା ହିଁ ଆଜି ବ୍ରେକଫାଷ୍ଟ। ବେଶୀ ଗୁଡ଼େ ବାହାର କରିଦେଲେ। ଫ୍ରେଣ୍ଡସ୍, ହେଲେ ମୁଁ ଗାଧେଇକି ଫ୍ରେଶ୍ ହେଇକି ଆସିଲି। ଜଣା ପଡ଼ୁନି ଫ୍ରେଶ୍ ହେଇଛି ବୋଲି। ଆଉ ଯାହା ଭିଡ଼ିଓ ହେଉଥିଲା ସବୁ ହେରା ଅଗାଧୁଆ ଭିଡ଼ିଓ। ଏଇନେ ହେଉଛି ବ୍ରେକଫାଷ୍ଟ 11ଟାରେ। ମୋର ଟିକେ ଘର ପୋଛାପୋଛି କଲି, ବାଥରୁମ୍ ଟିକେ ସଫା କଲି। ନୂଆ ବର୍ଷଟା ଆସୁଛି ତ ଭଲ ଲାଗିବନି ବୋଲି। ତାପରେ ଆସିକି ଏଇନେ ବ୍ରେକଫାଷ୍ଟ, ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ, ପୁଣି ଏଇନେ ସାଙ୍ଗେ ସାଙ୍ଗେ ରୋଷେଇ ଷ୍ଟାର୍ଟ କରିବି। ସମସ୍ତେ ଗାଧିକି ବ୍ରେକଫାଷ୍ଟ କରିସାରିଲେଣି, ମୋର ଏନିକେ ଚାଲୁଛି। ଆଉ ଏଇ ବ୍ରେଡ଼ ଆମଲେଟ୍ ତ ଆଜି ସମସ୍ତଙ୍କର ଏଇ ହି ବ୍ରେକଫାଷ୍ଟ। ମୋ ଝିଅ ଖାଇଲା ଚଣା, ଆମ ତିନି ଜଣଙ୍କର ବ୍ରେଡ଼ ଆମଲେଟ୍। ଏବେ ଆମର ରାତିର ଖାଇବା ସରିଲା। ଏତେ ସମୟର ପରିଶ୍ରମ 5 ମିନିଟରେ ସାରିଦେଲୁ। ସାରିକି ଏଇଲେ ସମସ୍ତେ ଗରମ ପାଣି ଦେଖନ୍ତୁ, ଇଏ ସମସ୍ତେ ଆମର ତିନିଥର ଖାଇବା ପରେ ତିନିଥର ଗରମ ପାଣି। ଆଉ ସକାଳେ ମର୍ଣ୍ଣିଂ ୱାକ୍ରୁ ଆସିଲେ ଥରେ ପିଆ ହେଇଥିବ, ଇଭିନିଂ ୱାକ୍ରେ ଆସିଲେ ଥରେ ମାନେ ପିଆ ହେଇଥିବ। ତା ବାଦେ ପୁଣି ତିନିଥର ଖାଇବାରେ ଯାହା ହେଇଥିବ ଗରମ ପାଣି। ଶୀତ ଦିନେ ତ ଗରମ ପାଣିଟା ଦେହ ପାଇଁ ବହୁତ ଭଲ, ଖାସ୍ ଏଇନେ ଥଣ୍ଡା ଦିନ, କରୋନା ସମୟ, ସେଥିପାଇଁ ଆମେ ନେଉଛୁ। ଆଉ
ପିଇଲ, ଥଣ୍ଡା ହେଲାଣି।
ମୁଁ ପିଇ ଦେଉଛି, ମୋର ଥଣ୍ଡା ହେଇଗଲାଣି ପାଣିଟା ଆଗ। ଆମର ଆକ୍ଚୁଆଲି ଏଇନେ ତ ଖିଆପିଆ ସରିଲା, ଖାଇକି ଟିକେ ବସିଛୁ ଗରମ ପାଣି ପିଇକି। ଆଉ ଆଜି ମୁଁ ମୋର ଆକ୍ଚୁଆଲି ଉଠିବାରୁ ଶୋଇବା ପର୍ଯ୍ୟନ୍ତ ଭିଡ଼ିଓଟି କଲି, ତ ଆପଣମାନଙ୍କୁ ଭଲ ଲାଗିବ ଆଶା କରୁଛି। ଯଦି ଭଲ ଲାଗିଲା ତ ଲାଇକ୍ଟେ କରିବେ, ଯଦି ନୂଆ କେହି ଅଛନ୍ତି ସବସ୍କ୍ରାଇବଟେ ସିଓର କରିବେ। ଆଉ ପୁଣି ଦେଖା ହେବା କିଛି ନୂଆ ଭିଡ଼ିଓରେ। ଏଇଠି ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି, ରଖୁଛି, ବାଏ।